ଜୟ ଶ୍ରୀରାମ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆୟୁଷ୍ମାନ ଯୋଜନା କାର୍ଡ଼କୁ ନେଇକି ଆସିଲା ପୁଣି ଏକ ବଡ଼ ଅପଡେଟ୍। ବର୍ତ୍ତମାନ ପାଇଁ ପଞ୍ଚାୟତ ସ୍ତରରେ କେଉଁ ଯୋଗ୍ୟ ହିତାଧିକାରୀମାନେ ଆୟୁଷ୍ମାନ ଯୋଜନା କାର୍ଡ଼ଟିକୁ ପାଇବେ, ତାହାର ଲିଷ୍ଟ ମଧ୍ୟ ଆସିସାରିଛି। ତେବେ ଏହି ଲିଷ୍ଟଟି କିପରି ଭାବରେ ଆପଣମାନେ ଚେକ୍ କରିପାରିବେ ନିଜର ମୋବାଇଲ ମାଧ୍ୟମରେ, ତାହା ଆଜି ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ସଟିକୁ ଜାଣିବାକୁ ପାଇପାରିବା। ପୂର୍ବରୁ ଆମେମାନେ ଆୟୁଷ୍ମାନ ଯୋଜନା କାର୍ଡ଼ଟିକୁ କିପରି ନିଜ ମୋବାଇଲ ମାଧ୍ୟମରେ ଡାଉନଲୋଡ଼ କରିବା, ତାହା ମଧ୍ୟ ଜାଣିଥିଲେ। ବର୍ତ୍ତମାନ ପାଇଁ ଅନେକ ହିତାଧିକାରୀ ଅଛନ୍ତି, ସେମାନଙ୍କର ରାସନ କାର୍ଡ଼ ଏବଂ ଆଧାର କାର୍ଡ଼ ନମ୍ବରଟି ସେଥିରେ ଆୟୁଷ୍ମାନ ଯୋଜନା ଆପ୍ଲିକେସନ୍ ଦେଲା ପରେ ମଧ୍ୟ ନୋ ବେନିଫିସିଆରୀ ଫାଉଣ୍ଡ ଲେଖୁଅଛି। ଏହା ଆପଣମାନଙ୍କ ମଧ୍ୟ ହେଇଥିବ, ଏହା ମୋର ମଧ୍ୟ ହେଇଅଛି। ତେବେ ମୁଁ ମଧ୍ୟ ଚିନ୍ତାରେ ଥିଲି, ଆପଣମାନେ ମଧ୍ୟ ଚିନ୍ତାରେ ଥିବେ, ଯଦି ନୋ ବେନିଫିସିଆରୀ ଫାଉଣ୍ଡ ଲେଖୁଛୁ ଆୟୁଷ୍ମାନ ଯୋଜନା ଆପ୍ଲିକେସନରେ, ତେବେ ଆମେ ଆୟୁଷ୍ମାନ କାର୍ଡ଼ଟିକୁ ପାଇବା କି ନାହିଁ? କିନ୍ତୁ ସରକାର କହିଥିଲେ କି ସମସ୍ତ ଯୋଗ୍ୟ ହିତାଧିକାରୀମାନେ ଆୟୁଷ୍ମାନ ଯୋଜନା କାର୍ଡ଼ଟିକୁ ପାଇବେ। ତେବେ ଏଇ ଯେଉଁ ଲିଷ୍ଟଟି ପଞ୍ଚାୟତ ସ୍ତରରେ ଆସିଅଛି, ସେଥିରେ ମୁଁ ଚେକ୍ କଲା ପରେ ପରେ ସେଥିରେ ମୋର ନାଁ ଥିବା ସହିତ ମୋ ପରିବାର ବର୍ଗଙ୍କ ନାମ ମଧ୍ୟ ରହିଅଛି। ତେବେ ଆପଣମାନେ ଯଦି ନୋ ବେନିଫିସିଆରୀ ଫାଉଣ୍ଡର ଆପଣଙ୍କର ଶିକାର ହୋଇଥାନ୍ତି ବା ଶୋ କରୁଥାଏ ଆପଣଙ୍କର ମୋବାଇଲରେ, ତେବେ ଆପଣମାନେ ଏହି ଭିଡ଼ିଓଟି ନିହାତି ଭାବେ ଦେଖିବେ, ଆପଣମାନଙ୍କ ପାଇଁ ଜରୁରୀ ଅଟେ। କାହିଁକି ନା ପଞ୍ଚାୟତ ସ୍ତରରେ ଆପଣମାନଙ୍କର ଲିଷ୍ଟ ଯେଉଁ ଆସିଛି, ସେଥିରେ ନାମଟି ଅଛି କି ନାହିଁ ଆପଣ ଚେକ୍ କରିପାରିବେ। ତ ଚାଲନ୍ତୁ, ଡେରି ନ କରିକି କିପରି ଭାବରେ ପଞ୍ଚାୟତ ସ୍ତରରେ ଥିବା ଲିଷ୍ଟକୁ ଡାଉନଲୋଡ଼ କରିବା, ତାହା ଆମେ ଜାଣିନେବା। ତେବେ ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଅଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିବାରୁ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ତେବେ ସମ୍ପୂର୍ଣ୍ଣ ଡିଟେଲ୍ସଟିକୁ ଦେଖିନିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଆମେ କ୍ରୋମ୍ ବ୍ରାଉଜରକୁ ଯିବା। ସେଠି ଆମେ ସର୍ଚ୍ଚ କରିନେବା gjay.odisha.gov.in। ସେଠି ଆମେ ସର୍ଚ୍ଚ କରିସାରିଲା ପରେ ପରେ ଆମେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପେଜଟିକୁ ଆମେ ପହଞ୍ଚିଯିବା ବା ସେଠି ଆମେ ପେଜଟି ଆମର ଓପନ୍ ହୋଇଯିବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ସ୍କ୍ରିନ୍ ଉପରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପେଜଟି ଓପନ୍ ହୋଇସାରିଛି। ପେଜ୍ ଓପନ୍ ହୋଇସାରିଲା ପରେ ପରେ ଆମେ ତଳକୁ ତଳ ସ୍କ୍ରଲ୍ ଡାଉନ୍ କରିବା। ସ୍କ୍ରଲ୍ ଡାଉନ୍ କରିସାରିଲା ପରେ ପରେ ଦେଖନ୍ତୁ, ସେଠି ଆପଣଙ୍କର ତିନୋଟି ଅପସନ୍ ଶୋ କରିବ, ଯେଉଁ ଅପସନ୍ ଗୁଡ଼ିକ ମୁଁ ଆପଣଙ୍କୁ ରେଡ଼୍ ମାର୍କ ମଧ୍ୟ କରିନେଉଛି। ଦେଖନ୍ତୁ, ପ୍ରଥମ କଥା ହେଉଛି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ହେଲ୍ଥ କାର୍ଡ଼ ନମ୍ବର ଦେଖୁଛି, ଶୋ କରୁଛି। ତା ପାଖରେ ଦେଖନ୍ତୁ ଆପଣ, ବେନିଫିସିଆରୀ ଲିଷ୍ଟ ମଧ୍ୟ ଏଠି ଶୋ କରୁଅଛି। ତାପରେ ଦେଖନ୍ତୁ, ଲେଖିଛି ସେଣ୍ଡ ହେଲ୍ଥ ଟୁ ଏଇ ହ୍ୱାଟ୍ସଅପ୍ ନମ୍ବରରେ। ଆପଣ ସେଇ ହ୍ୱାଟ୍ସଅପ୍ ନମ୍ବରରେ ଆପଣ ଯଦି ହେଲ୍ଥ ନମ୍ବର ଶୋ କରୁଛନ୍ତି, ତେବେ ଆପଣମାନଙ୍କ ପାଖରୁ ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ ପହଞ୍ଚି ପାରିବ। ତ ବର୍ତ୍ତମାନ ପାଇଁ ଆମେ ଚେକ୍ କରିନେବା ବେନିଫିସିଆରୀ ଲିଷ୍ଟ। ପଞ୍ଚାୟତ ସ୍ତରରେ କେଉଁମାନେ ଯୋଗ୍ୟ ଅଛନ୍ତି, ତାକୁ ଆମେ କ୍ଲିକ୍ କରିକି ଚେକ୍ କରିନେବା। ଦେଖନ୍ତୁ, ଆପଣ ଏଠି କ୍ଲିକ୍ କରିନେଲେ ବର୍ତ୍ତମାନ ଦେଖନ୍ତୁ, ପେଜ୍ ମଧ୍ୟ ଏଠି ଓପନ୍ ହୋଇଗଲା। ଜିପି ୱାଇଜ୍ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ବେନିଫିସିଆରୀ ଲିଷ୍ଟ। ଏଠି ବର୍ତ୍ତମାନ ଦେଖନ୍ତୁ, ମୁଁ ରେଡ଼୍ ମାର୍କ ମଧ୍ୟ କରିନେଇଛି। ଦେଖନ୍ତୁ, ଆପଣଙ୍କର ଷ୍ଟେଟ୍ ହେଉଛି ଓଡ଼ିଶା, ତେଣୁ ଆମର ଓଡ଼ିଶା ଷ୍ଟେଟ୍ ଅଲରେଡ଼ି ଆଗରୁ ହେଇସାରିଛି। ତାପରେ ଦେଖନ୍ତୁ, ଏଠି ଡିଷ୍ଟ୍ରିକ୍ଟ ନେମ୍ ଶୋ କରୁଛି। ତ ଆପଣ ଯେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରନ୍ତି, ସେଇ ଡିଷ୍ଟ୍ରିକ୍ଟକୁ ଆପଣ ଚୁଜ୍ କରିନେବେ। ଆପଣଙ୍କ ଏରିଆର ବ୍ଲକ୍ ନମ୍ବର ମଧ୍ୟ ଆପଣ ଏଠି ଚୁଜ୍ କରିନେବେ, କେଉଁ ବ୍ଲକରୁ ଆପଣ ବିଲଙ୍ଗସ୍ କରନ୍ତି। ଜିପି ନେମ୍ ମଧ୍ୟ ଏଠି ଆପଣ କ'ଣ କରିବେ, ଚୁଜ୍ କରିନେବେ, ଆପଣ କେଉଁ ଗ୍ରାମ ପଞ୍ଚାୟତରୁ ବିଲଙ୍ଗସ୍ କରନ୍ତି। ତାପରେ ଆପଣ ନିଜର ମୋବାଇଲ ନମ୍ବର ଦେଇକି ଆପଣ ସର୍ଚ୍ଚ କରିପାରିବେ। ତ ପ୍ରଥମ କଥା ହେଉଛି ଆମେ ନିଜର ଜିଲ୍ଲା ଦେଇଦେବା। ଜିଲ୍ଲା ଦେଇସାରିଲା ପରେ ପରେ ଆମେ କ'ଣ କରିବା? ନିଜର ବ୍ଲକଟିକୁ ଚୁଜ୍ କରିନେବା। ବ୍ଲକ୍ ଚୁଜ୍ କରିସାରିଲା ପରେ ଆମେ କେଉଁ ଗ୍ରାମ ପଞ୍ଚାୟତ ଅଛନ୍ତି, ତାକୁ ମଧ୍ୟ ଆମେ ଚୁଜ୍ କରିନେବା। ଚୁଜ୍ କରିସାରିଲା ପରେ ପରେ ଆମ ପାଖରେ ଯେଉଁ ମୋବାଇଲ ନମ୍ବରଟି ଅଛି, ସେ ମୋବାଇଲ ନମ୍ବରଟିକୁ ଏଠି ଆମେ କ'ଣ କରିବା କି ଦେଇନେବା। ମୋବାଇଲ ନମ୍ବରଟିକୁ ଏଠି ଆମେ ଇନପୁଟ୍ କରିସାରିଲା ପରେ ପରେ ସର୍ଚ୍ଚ ବାରରେ ଆପଣ କ'ଣ କରିବେ କି ସର୍ଚ୍ଚ କରିନେବା। ସର୍ଚ୍ଚ କରିସାରିଲା ପରେ ପରେ ଏଠି ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆମର ଗୋଟେ OTP ଆସିବ। OTPଟି ଆସି ସାରିଲା ପରେ ପରେ ସେ OTPଟି ଆମେ ଏଠି କ'ଣ କରିବା, ପୁଟ୍ କରିନେବା। ଏବଂ ଏଠି ଯେଉଁ ଆସୁଛି କ୍ୟାପଚା କୋଡ଼୍ ମଧ୍ୟ ଆମେ ଏଠି ପୁଟ୍ କରିନେବା। ଇନଭାଲିଡ଼ କ୍ୟାପଚା କୋଡ଼୍ ନ ଲେଖିବା ପାଇଁ ଆପଣ କ୍ୟାପଚା କୋଡ଼୍ଟି ଠିକ୍ ଭାବରେ ଆପଣ ସେଠି ଦେଖିକି ଦେବା ଲାଗି ପଡ଼ିବ, ଯାହାଦ୍ୱାରା ଆପଣ ଥରକରେ ଠିକ୍ ଭାବରେ ସର୍ଚ୍ଚ କରିକି ନିଜର ପେଜଟିକୁ ଆପଣ ଓପନ୍ କରିପାରିବେ। ଦେଖନ୍ତୁ, ସବମିଟ୍ କରିନେଲେ। ଦେଖନ୍ତୁ, OTP validity successfully ଆମର ହେଇସାରିଛି। ସକ୍ସେସଫୁଲି ଭ୍ୟାଲିଡ଼ିଟି ହୋଇସାରିଲା ପରେ ପରେ ଦେଖନ୍ତୁ, ଏଠି ଆମର ସମ୍ପୂର୍ଣ୍ଣ ପଞ୍ଚାୟତ ୱାଇଜ୍ ଆମର କ'ଣ କରିବେ, ଲିଷ୍ଟଟି ଏଠି ଶୋ କରୁଛି। ତ ଆପଣମାନେ ତଳକୁ ତଳ ସ୍କ୍ରଲ୍ ଡାଉନ୍ କରିସାରିକି ଆପଣ କେଉଁ ଗ୍ରାମରୁ ବିଲଙ୍ଗସ୍ କରନ୍ତି, ତାକୁ ମଧ୍ୟ ଆପଣ ଦେଖିପାରିବେ। ତ ଆପଣ ଏଠି ପାଖାପାଖି ଆମର 5000 ସମଥିଙ୍ଗ ହିତାଧିକାରୀମାନଙ୍କର ନାଁଟି ରହିଅଛି। ତେବେ ଆପଣଙ୍କ ପଞ୍ଚାୟତ ହିସାବରେ ଆପଣମାନେ ଏଠି ଦେଖିନେବେ। ଦେଖନ୍ତୁ, ପ୍ରତି ପେଜ୍ରେ 500 ଲୋକଙ୍କର ଲିଷ୍ଟର ନାଁ ରହିଛି। ତେବେ ଆପଣ ଏଠି 10ଟି କି 11ଟି ଆମର ପେଜ୍ ଅଛି। ତ ଆପଣ ସମ୍ପୂର୍ଣ୍ଣ ପେଜ୍କୁ ଆପଣ ଚେକ୍ କରିପାରିବେ ଗୋଟେ ଗୋଟେ କରିକି। ନହେଲେ ଆପଣ ସେଠି ନିଜର ଆଧାର କାର୍ଡ଼ ନମ୍ବରଟି କିମ୍ବା ଆପଣ ଗ୍ରାମର ନାମଟି ଦେଇକି ମଧ୍ୟ ସେଠି ଆପଣ ସର୍ଚ୍ଚ କରିପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। ତ ଏଠି ଦେଖିପାରୁଥିବେ। ତ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖାଇ ନେଉଛି ଆଉ ଥରେ। ଦେଖିନିଅନ୍ତୁ, ଏଠି ଦେଖନ୍ତୁ, ଏଠି ଟୋଟାଲି ରେକର୍ଡ଼ ଲେଖିଛି 5072। ତା ମାନେ ହେଉଛି ଏଇ ଯେଉଁ ଗୋଟେ ପେଜ୍ରେ ଅଛି 5072 ଲୋକଙ୍କର, ମାନେ 72 ହିତାଧିକାରୀମାନଙ୍କର ନାମଟି ସେଥିରେ ରହିଅଛି। ଦେଖନ୍ତୁ, ଏଠି ଗୋଟେ ରେଡ଼୍ ମାର୍କ ଅଛି, ତାକୁ ମଧ୍ୟ ରେଡ଼୍ କରିନେଉଛି। ସେଇଠିକି ଆପଣ କ୍ଲିକ୍ କରିସାରିକି ଆପଣ ସେଇ ହିତାଧିକାରୀମାନଙ୍କର PDFଟି ମଧ୍ୟ ଡାଉନଲୋଡ଼୍ କରିପାରିବେ, ଯାହାପରେ ଆପଣ ମଧ୍ୟ ତାକୁ ଗୋଟେ ପରେ ଗୋଟେ ଦେଖାଇ ପାରିବେ ଆପଣଙ୍କ ଗ୍ରାମ ଅଞ୍ଚଳରେ କିଏ କିଏ ଯୋଗ୍ୟ ଅଲରେଡ଼ି ଅଛନ୍ତି।
ତ ଏଠି ଦେଖନ୍ତୁ, ଡାଉନଲୋଡ଼ ମୁଁ ମାରିନେଲି। ଆପଣମାନେ ମଧ୍ୟ ଏମିତି ଡାଉନଲୋଡ଼ କରିପାରିବେ। ତାପରେ ଆମେ ଯିବା ନିଜର ଆଧାର କାର୍ଡ଼ ଦେଇକି କିପରି ଭାବରେ ନିଜର ଏବଂ ନିଜ ପରିବାର ବର୍ଗର ବେନିଫିସିଆରୀକୁ ଆମେ ଚେକ୍ କରିବା, ତାହା ମଧ୍ୟ ଏବେ ଜାଣିନେବା। ତ ବର୍ତ୍ତମାନ ପାଇଁ ଏଠି ଆପଣ ଦେଖିପାରୁଥିବେ, ନୋ your health card ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ପରେ ଦେଖନ୍ତୁ, ଆପଣଙ୍କ ଆଧାର କାର୍ଡ଼ ନମ୍ବରଟିକୁ ଚୁଜ୍ କରିନେବେ। ଏଣ୍ଟର ଆଧାର କାର୍ଡ଼ ପାଖରେ ମୁଁ କହିଥିଲି ପୂର୍ବରୁ ଆଧାର କାର୍ଡ଼ଟା ରଖିଥିବେ। ତ ଆଧାର କାର୍ଡ଼ ନମ୍ବରଟାକୁ ଆପଣ ଏଠି କ'ଣ କରିବେ? ଠିକ୍ ଭାବରେ ଦେଇନେବେ। ଆଧାର କାର୍ଡ଼ ନମ୍ବରଟା ଆପଣ ଠିକ୍ ଭାବରେ ଦେଇସାରିଲା ପରେ ପରେ ଆପଣ କ'ଣ କରିବେ କି, ତ ଗୋଟେ OTP ଆପଣଙ୍କ ପାଖକୁ ଆସିବ। ସେ OTPଟାକୁ ଏଠି ଆପଣମାନଙ୍କୁ ଦେବା ଲାଗି ପଡ଼ିବ। ସର୍ଚ୍ଚ କରିନିଅନ୍ତୁ। ଦେଖନ୍ତୁ, ସର୍ଚ୍ଚ କରିସାରିଲା ପରେ ପରେ ଆପଣମାନଙ୍କ ପାଖକୁ ସେମ୍ ଗୋଟେ OTPଟେ ମଧ୍ୟ ଆସିବ। ସେ OTPଟାକୁ ଆପଣ କପି କରିକି ଏଠି ପେଷ୍ଟ କରିନେବେ। ପେଷ୍ଟ କରିନିଅନ୍ତୁ ଠିକ୍ ଭାବରେ, ଭୁଲ ଭାଲ OTP ଦେବେ ନାହିଁ, ନହେଲେ ଲେଖିବ ଇନଭାଲିଡ଼ OTP ପୁଣି ଲେଖିବ। ତେଣୁ ଆପଣ ଠିକ୍ ଭାବରେ OTPଟାକୁ ଥରକରେ ଦେଇନେବେ। ଦେଇସାରିଲା ପରେ ସେଠି ଆପଣ ସବମିଟ୍ ବଟନରେ ସବମିଟ୍ଟିକୁ କରିନେବେ। ସବମିଟ୍ଟିକୁ କରିସାରିଲା ପରେ ଦେଖନ୍ତୁ, OTP validity successfully ଲେଖିହେଉଛି। ତାପରେ ଦେଖିପାରୁଥିବେ ଆପଣମାନେ ମେମ୍ବର୍ସ ଡିଟେଲ୍ସ, ମାନେ ଯାହାର ଆପଣ ଆଧାର କାର୍ଡ଼ ସେଠି ଦେଇଥିବେ, ତାଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ସେଠି ଆପଣ ପଳେଇ ଆସିଲା। ଦେଖନ୍ତୁ, ତାଙ୍କର ଆଭା ନମ୍ବର, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ family ID number, health ID number ସବୁ ପଳେଇ ଆସୁଛି। ତାମାନେ ଏଥିରେ ଆପଣ ଜାଣି ନିଅନ୍ତୁ, ଆପଣ ଏଥିରେ ଯୋଗ୍ୟ ବିବେଚିତ ହୋଇଛନ୍ତି। ପୂର୍ବରୁ ଯେଉଁ ଲେଖୁଥିଲା ଆୟୁଷ୍ମାନ ଭାରତ ଆପ୍ଲିକେସନରେ ନୋ ବେନିଫିସିଆରୀ ଫାଉଣ୍ଡ, କିନ୍ତୁ ଦେଖନ୍ତୁ, ଏଇ ଯେଉଁ ଲିଷ୍ଟ ଆସିଛି ପଞ୍ଚାୟତ ସ୍ତରରେ, ସେଥିରେ ଆପଣମାନଙ୍କର ନାମଟି ରହିଅଛି ଏବଂ ଆପଣମାନଙ୍କ ପରିବାର ବର୍ଗ ନାମ ମଧ୍ୟ ଆପଣ ସେମାନେ ସର୍ଚ୍ଚ କରିପାରିବେ, ତାଙ୍କର ଆଧାର କାର୍ଡ଼ ନମ୍ବରଟିକୁ ଦେଇପାରିକି କୌଣସି ପ୍ରକାର ଏଥିରେ ଅସୁବିଧା ହେବ ନାହିଁ। ଯଦି ଏଇଭଳି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ ଭିଡ଼ିଓଟିକୁ ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ଯଦି କିଛି ଆପଣଙ୍କର ମାନେ ଜରୁରୀ ଥାଏ, ତେବେ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ମୁଁ ତାର ରିପ୍ଲାଏ ଦେବା ପାଇଁ ନିହାତି ଭାବରେ ଚେଷ୍ଟା କରିବି। Thank you. Jay Jagannath, Jay Shriram.